ବନ୍ଧୁମାନେ ନମସ୍କାର। ମୁଁ କାଉନସିଲର ସୁକାନ୍ତ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର କାଉନସେଲିଂ କ୍ଲିନିକ୍ରେ ଅଛି, ଯେଉଁଠି ବିଭିନ୍ନ ପ୍ରକାର କାଉନସେଲିଂ କ୍ଲିନିକ୍ରେ ପ୍ରାକ୍ଟିସ୍ କରାଯାଏ। ଡିପ୍ରେସନ୍, ଆଙ୍ଗଜାଇଟି, ଷ୍ଟ୍ରେସ୍ ଏଠି କ୍ଲିନିକ୍ରେ ଅଛି। ଚିନ୍ତା କରିଲି ଗୋଟେ ଭିଡ଼ିଓ ଆଣିବି। ଆକ୍ଚୁଆଲି ଟିକେ ବ୍ୟସ୍ତ ରହିଯାଉଥିଲି, ଟିକେ ହେଲ୍ଥ ଇସ୍ୟୁ ଥିଲା ଆଉ ରେଗୁଲାର ମୋଟିଭେସନ୍ ଭିଡ଼ିଓ ଆଣିପାରୁନଥିଲି, ସରି ସେଥିପାଇଁ। ଆଜି ଚିନ୍ତା କଲି ଗୋଟେ ଆମ ଜୀବନରେ ସମସ୍ତଙ୍କ ପାଇଁ ଯେଉଁଟା କମନ୍ ଅଛି, ଯେଉଁଟା ଆମେ କହୁଛେ ଷ୍ଟ୍ରେସ୍, ଆଙ୍ଗଜାଇଟି, ଡିପ୍ରେସନ୍ରେ ସମସ୍ତେ ଆମେ ଅଛୁ। ସେଥିପାଇଁ ଆମେ କ'ଣ କରିବା ଯେତେବେଳେ ଆମେ ଷ୍ଟ୍ରେସ୍ରେ ଅଛୁ କିମ୍ବା ଡିପ୍ରେସନ୍ରେ ଅଛୁ, ଆଙ୍ଗଜାଇଟିରେ ଅଛୁ, ଆମେ କେମିତି ସେ ସମୟକୁ ଅତି ସ୍ୱଳ୍ପ ସମୟ ଭିତରେ ତା ଭିତରୁ କିଛି ରିଲିଫ୍ ପାଇପାରିବା? ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଗୋଟେ କାଉନସିଲିଂ ଭିଡ଼ିଓଟି ଚେଷ୍ଟା କଲି କରିବା ପାଇଁ। ଆପଣଙ୍କ ଚାରୋଟି କଥା ଯଦି ଆପଣ ମାନୁଛନ୍ତି, ତାହେଲେ ଆଙ୍ଗଜାଇଟି ହେଉ କିମ୍ବା ଷ୍ଟ୍ରେସ୍ ହେଉ, ଆପଣ କିଛି ମିନିଟ୍ ଭିତରେ ଆପଣ ଉପଶମ ପାଇବାର ଆପଣ ଅନୁଭବ କରିପାରିବେ। ନମ୍ବର 1 ହେଲା 333 ଫର୍ମୁଲା। 333 ଫର୍ମୁଲାରେ କ'ଣ କରିବେ? ଆପଣ ଯେଉଁ ଜାଗାରେ ଅଛନ୍ତି, ଯେଉଁଠି ଆପଣଙ୍କୁ ଆଙ୍ଗଜାଇଟି ଲାଗୁଛି କିମ୍ବା ଆପଣ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ସେଇ ଜାଗାରେ ନମ୍ବର 1ରେ କ'ଣ କରିବେ? ଆପଣ ତିନିଟା ଜିନିଷକୁ ଦେଖିବେ। ଧରି ନିଅନ୍ତୁ, ଅନେଇବେ, ସେଠି ଫ୍ୟାନ୍ ଅଛି, ପଛପଟେ ଏସି ଅଛି, ଆଉ ଦେଖିବେ ସେଠି ୱାଟର ବଟଲ୍ ଅଛି। ତିନିଟା ଥିଙ୍ଗସକୁ ଆପଣ ଦେଖିବେ। ଆଉ ନମ୍ବର 2ରେ ଆପଣ ତିନିଟା ସାଉଣ୍ଡକୁ ଅବଜର୍ଭ କରିବେ। ଦେଖିବେ କିଏ କ'ଣ କଥାବାର୍ତ୍ତା ହେଉଛନ୍ତି, ପୁଣି କଥା ପାରିବେ, ଆଉ କେଉଁଠି ସାଉଣ୍ଡଟା ଆସୁଛି, ବୋଧହୁଏ ରାସ୍ତାରେ ଗାଡ଼ି ଯାଉଛି। ପୁଣି ଆପଣ କାନେଇବେ, ବୋଧହୁଏ ସେ ଚଢ଼େଇଟି ବୋବଉଛି। ତିନିରେ ଆପଣ ବଡ଼ିର ତିନିଟା ପାର୍ଟକୁ ମୁଭମେଣ୍ଟ କରିବେ। ଧରି ନିଅନ୍ତୁ, ହାତକୁ ଆପଣ ଏମିତି ମୁଭ୍ କରିବେ, ଆପଣ ହାତକୁ ଏମିତି, ଏଲବୋକୁ ଏମିତି ମୁଭ୍ କରିପାରିବେ, ଗୋଡ଼ ଆଙ୍କେଲକୁ ଏମିତି ମୁଭ୍ କରିପାରିବେ। ଇଏ ହେଲା ନମ୍ବର 1। ନମ୍ବର 2ରେ ଯେତେବେଳେ ଆପଣ ରାଗୁଛନ୍ତି, ସେତେବେଳେ ନିଶ୍ୱାସ ପ୍ରଶ୍ୱାସ ପୁରା ଜୋର ଚାଲେ, ଅନୁଭବ କରିଥିବେ। କିନ୍ତୁ ଯେତେବେଳେ ଶାନ୍ତ ଥିବେ, ସେତେବେଳେ ନିଶ୍ୱାସ ଗୁଡ଼ାକ ଧୀରେ ଧୀରେ ଶାନ୍ତ ଭାବରେ ଚାଲିଥାଏ। ସେଥିପାଇଁ ବ୍ରିଦିଂ ପାଟର୍ନଟାକୁ ଚେଞ୍ଜ କରିବେ। କେମିତି? ବେଳେବେଳେ ପୁରା ଜୋର ନିଶ୍ୱାସ ନେଇଯିବେ, ପୁରା ଜୋର ଛାଡ଼ିବେ। ବେଳେବେଳେ ପୁରା ଧୀରେ ନେବେ, ବେଳେବେଳେ ପୁରା ଜୋର ଧୀରେ ଜୋର ଧୀରେ କରିବେ। ଆପଣ କରିକି ଦେଖେଇ ଦେଉଛି। ଏଇଭଳି ସମୟରେ ଆପଣ ଜଷ୍ଟ ଫ୍ୟୁ ମିନିଟ୍ସ ପାଇଁ ଏମିତି କରିବେ, ବେଶୀ ନାହିଁ, 2 ମିନିଟ୍ ଖଣ୍ଡେ ଏମିତି କରିବେ। ତାହେଲେ କ'ଣ କରିବେ? ନମ୍ବର 1ରେ 333 ରୁଲ୍ ଫର୍ମୁଲା କରିବେ। ଯେଉଁ ଜିନିଷ ତିନିଟା ସାଉଣ୍ଡକୁ ମାନେ ଦେଖିବେ, ତିନିଟା ସାଉଣ୍ଡ ଶୁଣିବେ, ତିନିଟା ବଡି ପାର୍ଟ ମୁଭମେଣ୍ଟ କରିବେ। ଇଏ ହେଲା ଏକ। ଆଉ ନମ୍ବର 2ରେ ଆପଣ ବ୍ରିଦିଂ ପାଟର୍ନକୁ ଚେଞ୍ଜ କରିବେ। ଆଉ ତିନିରେ ଆପଣ ଯେତେବେଳେ ସକାଳେ ଉଠୁଛନ୍ତି, ସକାଳୁ ଉଠିଲା ବେଳକୁ ଟିକେ ଗ୍ରାସରେ ଚାଲିବେ। ଆମର ଟିକେ ଦେଖିକି ଚାଲିବେ, କାହିଁକି ବେଳେବେଳେ ଘାସ ଭିତରେ ଛୋଟ ଛୋଟ କଣ୍ଟା ଫଣ୍ଟା କିଛି ଥିବ, ଗୋଡ଼ରେ ପଶିବ, କେୟାରଫୁଲ୍ ଥିବେ। ଖାଲି ପାଦରେ ଟିକେ ଦେଖିକି ସକାଳୁ ସକାଳୁ ଘାସରେ 4-5 ମିନିଟ୍ ଚାଲିବେ। କାହିଁକି ନା ଆମର ବଡ଼ିରେ ତିନି ଚାରୋଟି ହରମୋନ୍ ରହୁଛି, ଯିଏ ଟୋଟାଲ୍ ବଡ଼ିକୁ ଆମର ସିଏ କଣ୍ଟ୍ରୋଲ କରୁଛି। ଆମର କାଉନସେଲିଂ ପାଠରେ କୁହାଯାଉଛି କି ଡକ୍ଟର୍ସ ମାନେ ମଧ୍ୟ, ଆପଣ ସମସ୍ତେ ଜାଣିଛନ୍ତି, DOSE। ଡିରେ ହେଲା ଡୋପାମିନ୍, ଓରେ ହେଲା ଅକ୍ସିଟୋସିନ୍, ଏସ୍ରେ ହେଲା ସେରୋଟୋନିନ୍, ଇରେ ହେଲା ଏଣ୍ଡୋରଫିନ୍। ଏଇ ଚାରିଟା ହରମୋନ୍ ଯଦି ଆମ ଭିତରେ ଇନବାଲାନ୍ସ ହେଇଯିବ, ତାହେଲେ ଆମେ ବେଳେବେଳେ କିଛି କାରଣ ନଥିବ, ଆମକୁ ଭଲ ଲାଗିବନି। ଆପଣ ଅନୁଭବ କରିଥିବେ ନା, ବିନା କାରଣରେ ଭଲ ଲାଗିବନି, କାହା କଥା ଭଲ ଶୁଣିବା ଭଲ ଲାଗିବନି, ହରମୋନ୍ ଇନବାଲାନ୍ସ ହେଇଛି। ସେଥିପାଇଁ ଆପଣ ଖାଲି ପାଦରେ 4-5 ମିନିଟ୍ ଖଣ୍ଡେ, 5-7 ମିନିଟ୍ ମ୍ୟାକ୍ସିମମ୍ ଯଥେଷ୍ଟ, ଆପଣ ଗ୍ରାସରେ ଚାଲିବେ ସକାଳୁ ସକାଳୁ। ଆଉ ଲାଷ୍ଟରେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ସକାଳୁ ସକାଳୁ ଆସିଥିବ, ତାକୁ କୁହନ୍ତି ସନ୍ ବାଥ୍। ଟିକେ ଟ୍ରାଏ କରିବେ, ଯେମିତି ସୂର୍ଯ୍ୟଙ୍କର କିରଣ ଶରୀରଟି ମ୍ୟାକ୍ସିମମ୍ ପଡ଼ିବ। ଆପଣ ଯଦି ୟାକୁ ଫ୍ୟୁ ୱିକ୍ସ କରୁଛନ୍ତି, ମାନେ 2ରୁ 3 ସପ୍ତାହ ଯଦି ତାକୁ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣ ଆଙ୍ଗଜାଇଟି ହେଉ କିମ୍ବା ଷ୍ଟ୍ରେସ୍ ହେଉ, ଡିପ୍ରେସନ୍ ହେଉ, ତା ଭିତରୁ ଆପଣ ରିଲିଫ୍ ପାଇପାରିବେ। ହଁ, ଆଉ ଗୋଟେ କଥା କହି ରଖେ, ଆପଣ ବଡ଼ିକୁ ଷ୍ଟ୍ରେଚ୍ କରିବେ। 5 ମିନିଟ୍ ଲାଗିବ, 4-5 ମିନିଟ୍ ଲାଗିବ। ବଡ଼ିକୁ ଟିକେ ଏମିତି ହାତକୁ ଟିକେ ପଛପଟକୁ ଷ୍ଟ୍ରେଚ୍ କରିବେ, ଆଗ ପଟକୁ ଷ୍ଟ୍ରେଚ୍ କରିବେ। ଓନ୍ଲି ଏକ୍ସରସାଇଜ୍ ଯେଉଁଟା ବେଶୀ ଯଦି କରିପାରୁନାହାନ୍ତି, ଓନ୍ଲି 5 ମିନିଟ୍ସ ପାଇଁ ପ୍ରୟାସ କରିବେ। ଦେଖିବେ ନିଶ୍ଚିତ ଭାବରେ ଆଙ୍ଗଜାଇଟି ହେଉ, ଷ୍ଟ୍ରେସ୍ ହେଉ, ଡିପ୍ରେସନ୍ ହେଉ, ଆପଣ ଯଦି ୟାକୁ ପ୍ରାକ୍ଟିସ୍ କରୁଛନ୍ତି, ଆର ଫଳ 100% ଆପଣ ଅନୁଭବ କରିପାରିବେ ଯେ ପୂର୍ବ ଅପେକ୍ଷା ପ୍ରାକ୍ଟିସ୍ କଲା ପରେ ନିଶ୍ଚିତ ଭାବରେ କିଛି ଚେଞ୍ଜ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟି ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ସାଙ୍ଗମାନଙ୍କୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ହୁଏତ ସେମାନେ ଉପଶମ ପାଇପାରିବେ। ନମସ୍କାର।